ଗଜପତିଙ୍କୁ ନେଇ ଓଡ଼ିଶାରେ ଝଡ଼। ନେତା ନୁହେଁ, ଗଜପତି ହେବେ ମୁଖ୍ୟମନ୍ତ୍ରୀ। ନୂଆ ଦଳ କଲେ ବଦଳିବ ଓଡ଼ିଶା। ମହାପ୍ରଭୁଙ୍କ ସେବା ବନାମ ରାଜନୀତିକୁ ନେଇ ତୀବ୍ର ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଓଡ଼ିଶା ରାଜନୀତିରେ ଏବେ ଏମିତି ଏକ ଚର୍ଚ୍ଚା ଯାହା ଶୁଣିଲେ ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ସୋସିଆଲ ମିଡିଆରେ ଏମିତି ଏକ ଦାବି ଓ ମତାମତକୁ ନେଇ ଚର୍ଚ୍ଚା ଜୋର ଧରିଛି। କିଏ କହୁଛନ୍ତି ଗଜପତି ମହାରାଜ ରାଜନୀତିକୁ ଆସନ୍ତୁ, ତ ଆଉ କିଏ କହୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଗଜପତିକୁ ଦେଖିବାକୁ ଚାହୁଁଛୁ। କିନ୍ତୁ ଏଠାରେ ପ୍ରଶ୍ନ ଯେ ଏମିତି ଚର୍ଚ୍ଚା ହଠାତ୍ କାହିଁକି? ହଁ ଆଜ୍ଞା, ଉତ୍କଳ ପ୍ରଦେଶର ଶ୍ରୀକ୍ଷେତ୍ର ଧାମରେ ପ୍ରଭୁ ଜଗନ୍ନାଥଙ୍କ ରୂପରେ ବିରାଜମାନ କରିଛନ୍ତି ସ୍ୱୟଂ ଭଗବାନ ନାରାୟଣ ବା ବିଷ୍ଣୁ। ଆଉ ତାଙ୍କର ଚଳନ୍ତି ପ୍ରତିମା ରୂପରେ ପ୍ରଥମ ସେବକ ଭାବରେ ନୀତି ସମ୍ପାଦନ କରୁଛନ୍ତି ପ୍ରବଳ ପରାକ୍ରମୀ ଓଡ଼ିଶାର ରାଜପୁରୁଷ ଗଜପତି ମହାରାଜ। ଏହି ଚର୍ଚ୍ଚା ଭିତରେ ଆଉ ଏକ ପ୍ରସଙ୍ଗ ଏବେ ଚର୍ଚ୍ଚାକୁ ଆସିଛି, ଗଜପତି ମହାରାଜଙ୍କୁ ମିଳୁଥିବା ଭତ୍ତା ଓ ସୁବିଧା କେତେ? ତେଣୁ ଦିଆଯାଇଥିବା ତଥ୍ୟ ଅନୁସାରେ ଶ୍ରୀମନ୍ଦିର ପରିଚାଳନା ସମ୍ପର୍କିତ ଦାୟିତ୍ୱରେ ଗଜପତି ମହାରାଜ ମାସିକ 30,000 ଟଙ୍କା ଭତ୍ତା ମିଳୁଥିବା ଦାବି କରାଯାଉଛି। ବର୍ଷକୁ ପ୍ରାୟ 3,60,000 ଟଙ୍କା ହେବା ସହ ଚୁନା ଚାଉଳ ଭଳି ଦ୍ରବ୍ୟ ସୁବିଧା ମିଳୁଥିବା ମଧ୍ୟ କୁହାଯାଉଛି। କିନ୍ତୁ ଏଠି ପ୍ରଶ୍ନ ଟଙ୍କାର ନୁହେଁ, ପ୍ରଶ୍ନ ହେଉଛି ମହାପ୍ରଭୁଙ୍କ ସେବା ସହ ଜଡ଼ିତ ଏହି ପରମ୍ପରା ମୂଲ୍ୟ କଣ ଟଙ୍କାରେ ମାପି ହେବ? ଏପଟେ ରାଜନୀତି ଚର୍ଚ୍ଚାକୁ ନେଇ ମଧ୍ୟ ଉଠୁଛି ଅନେକ ପ୍ରଶ୍ନ। ଯଦି ଗଜପତି ମହାରାଜ ରାଜନୀତିକୁ ଆସନ୍ତି, କିଏ ତାଙ୍କୁ ସମର୍ଥନ କରିବ? ଆଉ ଯଦି ନୂଆ ଦଳ ଗଠନ ହୁଏ, ତେବେ ଓଡ଼ିଶାର ରାଜନୀତିରେ କଣ ବଦଳିଯିବ? ଆଉ ସବୁଠୁ ବଡ଼ ପ୍ରଶ୍ନ, ଏହା କେବଳ ରଥଯାତ୍ରା ସମୟର ଭାବନା ନା ସତରେ ରାଜନୈତିକ ଆକାଂକ୍ଷା? ତେଣୁ ଗୋଟିଏ ପଟେ ରାଜନୀତିରେ ନୂଆ ମୁହଁର ଚର୍ଚ୍ଚା, ତ ଅନ୍ୟପଟେ ଓଡ଼ିଶାର ଧାର୍ମିକ ଓ ସାଂସ୍କୃତିକ ପରମ୍ପରା ସହ ଗଜପତି ମହାରାଜଙ୍କ ଗଭୀର ସମ୍ପର୍କ। ତେବେ ରାଜନୀତିରେ ଗଜପତିଙ୍କ ଏଣ୍ଟ୍ରି ହେଲେ ବଦଳିଯିବ କି ଓଡ଼ିଶାର ରାଜନୈତିକ ସମୀକରଣ, ନା ରାଜନୀତି ଠାରୁ ଦୂରରେ ରହି ମହାପ୍ରଭୁଙ୍କ ସେବାକୁ ହିଁ ନିଜର ପ୍ରାଥମିକତା ରଖିବେ ଗଜପତି ମହାରାଜ? ଆଉ ଓଡ଼ିଶାର ରାଜନୀତିରେ ଏହି ଚର୍ଚ୍ଚା କେଉଁ ମୋଡ଼ ନେବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ବ୍ୟୁରୋ ରିପୋର୍ଟ, ଶପଥ ନ୍ୟୁଜ୍।